ସାନ ଭାଇ କ୍ରିକେଟ ଦୁନିଆର ଭଗବାନ ତ ବଡ଼ ଭାଇ ଦିନ ମଜୁରିଆ। ମହେନ୍ଦ୍ର ସିଂ ଧୋନିଙ୍କ ବଡ଼ ଭାଇଙ୍କ ଭାଇରାଲ ହେଲା ଏମିତି ଫଟୋ, ଯାହାକୁ ଦେଖି ସମସ୍ତେ ତାଜୁବ। ହଁ ଆଜ୍ଞା, ନରେନ୍ଦ୍ର ସିଂ ଧୋନି, ଯିଏ ହେଉଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କ ନିଜ ବଡ଼ ଭାଇ। ଯେଉଁ ଭାଇଙ୍କୁ ନା ଆପଣ କେବେ ମହେନ୍ଦ୍ର ସିଂ ଧୋନିଙ୍କ ସହ ଦେଖିଛନ୍ତି, ନା ଯେଉଁ ଭାଇଙ୍କ ଚରିତ୍ରକୁ ଧୋନିଙ୍କ ଫିଲ୍ମରେ ମଧ୍ୟ ଦେଖାଯାଇଛି। ତେବେ କାହିଁକି ଏମ୍.ଏସ୍. ଧୋନିଙ୍କ ବଡ଼ ଭାଇ ସାନ ଭାଇଠାରୁ ଅଲଗା? ତା ପଛରେ ଗୋଟେ ବଡ଼ କାହାଣୀ ରହିଛି। ନରେନ୍ଦ୍ର ସିଂ ଧୋନି ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ 10 ବର୍ଷରେ ବଡ଼। ଯେତେବେଳେ ମହେନ୍ଦ୍ର କ୍ରିକେଟ ବ୍ୟାଟ୍ ଧରିବା ଆରମ୍ଭ କରୁଥିଲେ, ସେତେବେଳକୁ ବଡ଼ ଭାଇ ନରେନ୍ଦ୍ର ବିଦେଶକୁ ପାଠ ପଢ଼ିବାକୁ ଚାଲି ଯାଇଥିଲେ। ଏମିତିକି ନରେନ୍ଦ୍ର ଧୋନିଙ୍କ ସହ ଛୋଟବେଳେ ବହୁତ କମ୍ ସମୟ ବିତାଇଛନ୍ତି, କାରଣ ସେ ଘରଠାରୁ ଅନେକ ବର୍ଷ ଦୂରରେ ରହି ପାଠ ପଢ଼ିଛନ୍ତି। ଧୀରେ ଧୀରେ ସମୟ ବଢ଼ିବାରେ ଲାଗିଥିଲା। ଜଣେ ଭାଇ କ୍ରିକେଟ ଜଗତରେ ନାଁ କମେଇବାରେ ଲାଗିଥିଲା, ଆଉ ଜଣେ ଭାଇ ସାଧାରଣ ଜୀବନଯାପନ କରୁଥିଲା। ଦେଖୁ ଦେଖୁ କ୍ରିକେଟ ଜଗତର ଜଣେ ସୁନାମଧନ୍ୟ ଖେଳାଳି ବନି ଯାଇଥିଲେ ଏମ୍.ଏସ୍. ଧୋନି। ଏମିତିକି ଭାରତୀୟ କ୍ରିକେଟ ଦଳରେ ସେ ଅଧିନାୟକ ମଧ୍ୟ ବନିଗଲେ, କୋଟି କୋଟି ଟଙ୍କାର ମାଲିକ ମଧ୍ୟ ହୋଇଗଲେ। କିନ୍ତୁ ବଡ଼ ଭାଇ ନରେନ୍ଦ୍ରଙ୍କ ଜୀବନ ସେମିତି ସାଧା ଆଉ ସରଳରେ ରହିଗଲା। ପରେ ପରେ ଏମ୍.ଏସ୍. ଧୋନିଙ୍କ ଜୀବନୀ ଉପରେ ଏକ ଫିଲ୍ମ ମଧ୍ୟ ସୁପର ଡୁପର ହିଟ୍ ହୋଇଥିଲା, ଯେଉଁଥିରେ ଏମ୍.ଏସ୍. ଧୋନିଙ୍କ ବାପା, ମା, ଭଉଣୀ, ସାଙ୍ଗସାଥି, ଏମିତିକି ଏମ୍ଏସ୍ଙ୍କ ପ୍ରଥମ ପ୍ରେମିକା ଓ ପରେ ସ୍ତ୍ରୀଙ୍କ ଚରିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଫିଲ୍ମରେ ଏମ୍.ଏସ୍. ଧୋନିଙ୍କ ବଡ଼ ଭାଇଙ୍କ କୌଣସି ଚରିତ୍ର ମଧ୍ୟ ସାମ୍ନାକୁ ଆସିନଥିଲା, ଯାହାକୁ ନେଇ ବଡ଼ ଭାଇ ନରେନ୍ଦ୍ରଙ୍କୁ ଏନେଇ ପଚରାଯିବାରୁ ସେ କହିଥିଲେ କି ବୋଧେ ଫିଲ୍ମର ନିର୍ଦ୍ଦେଶକ ଚାହୁଁନଥିଲେ ମୁଁ ତାଙ୍କ ଫିଲ୍ମରେ ଆସେ। ବାସ୍, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ନରେନ୍ଦ୍ରଙ୍କ ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠାରେ ନରେନ୍ଦ୍ର ସିଂ ଧୋନି ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଅନେକ ଲୋକ ପ୍ରଶ୍ନ କରିଛନ୍ତି, କିନ୍ତୁ ତାକୁ ନେଇ କୌଣସି ଉତ୍ତର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ।